ସବୁ ଜିନିଷ ପତ୍ର ନେଇକି ବାହାରିଗଲେ ବଣଭୋଜିରେ। କୋଉଠି କଣ ବଣଭୋଜି ହବ, ଚାଲନ୍ତୁ ଦେଖିବା। ଆମ ଘର ଲୋକ ସବୁ ଆସିଛନ୍ତି, ଆଜି ସବୁ ମିଶିକି ବଣଭୋଜି ବନାଯିବ। ମା ଆଉ ବୋଉ ବି ରେଡି, ଲକି ତାଙ୍କ ସହିତ ରେଡି, ବ୍ୟାଗ ପତ୍ର ଧରିକି।
କଲେଜ ଯିବା, ତାପରେ ନଦୀକି ଯିବା। ବାପା ହେରିକା, ଦି ବାପା ଆମର ପଳେଇଲେଣି କୁଆଡେ।
ସିଏ ଆଗେ ଆଗେ ରିସର୍ଚ୍ଚରେ ଅଛନ୍ତି, ହିମାଚଳରେ କଣ ଅଛି ନାହିଁ।
କୁଆଡେ ଗଲେ ସତରେ?
ସିଏ କଲେଜ ଗେଟ୍ ପାଖରେ ଅଛନ୍ତି। ବିଲି ଭାତ ନେଇ ଯାଉଛି ନା କଣ?
ତାର ଦେଇ ଦେଇଛନ୍ତି ଏଇପଟେ। ମୁଁ ଟିକେ କଲେଜ ଦେଖିବା ପାଇଁ, କଲେଜ ଟିକେ ବୋଉ ହେରିକାଙ୍କୁ ଦେଖେଇକି ତାପରେ ପଳେଇବା। ଆଉ ତାଙ୍କ କାମ ଲାଗି ଯାଇଛନ୍ତି। ସେଇଥିରେ ଆସନ ବୁଣା ହବ। ଏଇଥିରେ କି ଆସନ ବୁଣିବେ ମୁଁ ଦେଖେଇବି ନେଇ ଘରେ। ରହ, ତୁ କଣ ଭାବୁଛୁ? ଥାଉ କହୁଛୁ। ବୋଉ ଗଲା।
ସବୁ ଓଡ଼ିଆ ମାଡ଼ ଖାଇଗଲା।
କିଛି ଖାଇବନି। ତୁ କଣ ଜାଣିଛୁ? କେତିକି ଦେଇକି ସିଏ ବୁଣିବେ ନେଇକି ଆସନ, ଦେଖେଇବି ମୁଁ ଭିଡିଓର। ସମୁଦଣୀ ବସିଗଲେ ଫଟୋ ଉଠେଇବେ ବୋଲି। ତାଙ୍କର ଯୋଡ଼ି ସାଙ୍ଗ ହେଇକି ଶାଢ଼ୀ ଦିଟା ଆଣିଛନ୍ତି। ଯା ହଉ, ସିଏ ତାଙ୍କର ଯାଇକି ଇପି ଫିପି କଲେଣି, ଇଏ ତାଙ୍କର ମ୍ୟାଚ୍ ଖଣ୍ଡେ ତାର ଶିଳ ଶିଳିପୁଆ ଖୋଜିବାର ବ୍ୟସ୍ତ।
ଭଲଟେ ଯେ ଏଇଟା ହାଲୁକା ନା ନା, ସେ ହବନି।
କଣ ସେ ହଉଛନ୍ତି ଦି ଜଣ?
ଏଇଟା ଆମେ ନା ଏଇଭଳିଆ ଲମ୍ବାଳିଆଟା ପାଇନେ, ଏ ଯୋଉ କୁଟୁଣା ରଖୁନା, ସେଟା ହାଲୁକା ବାଡି ହଉଛି।
ହଁ, ତା ଭିତରେ ପଶିବନି, ଏମିତିଆ ମିଳିବନି। ସାଙ୍ଗମାନେ, ଏଇଠି ପାହାଡ ଉପରେ ସନ୍ଧ୍ୟାବେଳେ ଆମର ମ୍ୟାଗି ଫିଷ୍ଟ ଚାଲିଛି। ମ୍ୟାଗି ତା ସହିତ ଚା, ପୁରା ସନ୍ଧ୍ୟାବେଳେ ପୁରା ମଜା ଆସିଗଲା। ବାପାରେ ତ ବହୁତ ଖୁସି ହେଲେ, ଏଇଠି ସମସ୍ତେ ଖାଉଛନ୍ତି।
ସ୍ପୁନ ଅଛି ନା ଏଠି?
ସ୍ପୁନ ନାଇଁ କି? ମୁଁ ଆଣିକି ଦଉଛି, ରୁହ।
ଅଛି, ଅଛି, ଅଛି।
ଏଠି କେମିତି ଖିଆ ହଉଛି ଆଉ ଏଠି ଆମର ଖିଆ ହଉଛି।
କାନୁ କାନାରେ, ତମେ ଏଇଠିକି ପଳେଇ ଆସ।
ଚା କରିଛ ଏତେ କଷ୍ଟରେ, ପିଅ।
ହେଇଗଲା।
ନା, ମୁଁ ପିଇବିନି।
ଥଣ୍ଡା ହଉ, ଥଣ୍ଡା ହଉ।
ହଁ, ରଖ, ପିଇବା।
ଥଣ୍ଡା ନହେଲେ ପିଅ।
ସମସ୍ତଙ୍କ ବାହାରେ ଚା ଆସି ପହଞ୍ଚି ଯାଇଛି।
ବଡ ବଡ ସେମାନେ ଟିକେ ଉଡିଆ ନା।
ଫୋକସିଂ। କଣ ହଉଛି ଏର? କଣ ହଉଛି?
ପୁରା ଗରମ ହେଇଯିବ।
ଓହୋ, ଚନ୍ଦାଟା ଦେଖାଗଲା। ଚନ୍ଦାଟା ଲୁଚେଇ ଭିଡିଓଟା ବନାଏ। କଣ ପାଇଲ? ସୁନା ପାଇଲ କି?
ଦେଖ କେତେ ବଡ ସୁନା।
ମନା।
ମାରୁଆ କଙ୍କଡା।
ଧରି ନଉଛ ତମେ?
ହଁ, ତାପରେ ଧରିଲା, ଛାଡ଼ିଦବା ଗୋଟେ କଣ ଯାଅ, ଏଇଠି ଛାଡ଼ିଦବା।
ପାଣିରେ ଛାଡ। ନା ନା, ପାଣିରେ ଛାଡ ନା, ଛାଡ ନା, ଛାଡ ନା, ସେ କାଚରା ହେଇଯିବ।
ପାଣି ଛାଡ଼।
ଏଠି ଛାଡ଼ିଦେ।
ୟା ପେଟରେ ଫୁଲ ଅଛି ଅଣ୍ଡା।
ଅଣ୍ଡା ଫୁଲ ପୁରା।
ମାଛଟେ ଅଛି ବି ଏଇଠି ଲକି, କେତିକି ମାଛ ନା?
ହଁ, ତମେ ଛାଡ ନା ଆଗ ତାକୁ।
କେତିକି ମାଛ ବି ଏଇଠି?
ଚାଲି ପାରିବ ନା ସେ ଆଉ। ଓହୋ, ଫାଇନାଲି ଆମର ରୋଷେଇ ବାସ ସଇଲା। ପାହାଡରୁ ଆସିକି ପହଞ୍ଚିଗଲେ ପତ୍ର ପତ୍ର ଧରିକି।
ମାତ୍ର ଏତିକି।
ଆମେ ଏଠି ପାହାଡ ଜୀବନ କାଟୁଥିଲୁ, ଇଏ ସବୁ ପାହାଡ ଜୀବନ ଆରମ୍ଭ କରିଦେଲେ।
ସେ ଟିକେ ଖୁସି ଲାଗୁଛି। ବାପା କହୁଛନ୍ତି କଣ ମୁଁ ଦୋକାନ ପତ୍ର ଛାଡିକି ଆଣି ମତେ ଏଠି ପତ୍ର ପକଉଛନ୍ତି।
ଏଇଟା କୋଉଠି?